ତାଳଚେରର ବାଘୁଆବଲଠାରେ ଥିବା ସରକାରୀ ଆଇଟିଆଇ କ୍ୱାର୍ଟରର ଦୁଇ ମହଲା ଘରେ ଲାଗିଲା ନିଆଁ। ରୋଷେଇ କରୁଥିବା ବେଳେ ବିଦ୍ୟୁତ୍ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। ଗ୍ୟାସରେ ରୋଷେଇ କରୁଥିବା ବେଳେ ଗ୍ୟାସ୍ ବନ୍ଦ ନକରି ଭୟରେ ତଳକୁ ପଳାଇଲେ ମହିଳା। ଘର ଭିତରେ ଥିବା ବହୁ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଏକ ବଡ଼ ଅଘଟଣରୁ ବର୍ତ୍ତିଗଲେ ସେଠାରେ ରହୁଥିବା 10ଟି ପରିବାର। ସୂଚନା ଅନୁସାରେ, ଆଜି ଭାସ୍କର ନାହକଙ୍କ ବୋହୂ ସରକାରୀ ଆଇଟିଆଇର କ୍ୱାର୍ଟର୍ସର ଦୁଇ ମହଲାରେ ରହି ରୋଷେଇ କରୁଥିବା ସମୟରେ ହଠାତ୍ ବିଦ୍ୟୁତ୍ ସର୍ଟ ସର୍କିଟରୁ ଏସିରେ ପ୍ରଥମେ ନିଆଁ ଲାଗିଥିଲା।
ଯାହା ସାମାନପତ୍ର ଯାହା ପୋଡ଼ି ପୋଡ଼ା ଯାଇଛି, ଯାହା ବଞ୍ଚିଗଲା ବଞ୍ଚିଗଲା, କିନ୍ତୁ ଏତିକି ଆମେ ଧନ୍ୟବାଦ ଦେଉଛୁ ଯେ ଫାୟାର ବାଲାକୁ ଆମେ ବହୁତ ଧନ୍ୟବାଦ ଦେଉଛୁ, ସେ ବହୁତ ମେହନତରେ କାମ କରିଛନ୍ତି। ନଷ୍ଟ ହେଇଯାଇଛି, ଏସି ପୋଡ଼ି ଯାଇଛି, ଆଉ ତାପରେ ଗଲେ ଅନ୍ୟ ଅନ୍ୟ ଜିନିଷ କପଡ଼ା ଫପଡ଼ା ସବୁ ପୋଡ଼ି ଯାଇଛି, ଇଲେକ୍ଟ୍ରିକ୍ ସର୍ଟରୁ ହେଇଛି ଆଉ।
ପରେ ନିଆଁ ସମସ୍ତ ଘର ଭିତରେ ବ୍ୟାପିବାରୁ ଭୟରେ ତାଙ୍କ ବୋହୂ ତଳକୁ ପଳାଇ ଆସିଥିଲେ। ଧୀରେ ଧୀରେ ନିଆଁ ଘରର ସବୁଆଡ଼େ ବ୍ୟାପିବା ସହ ଅନ୍ୟ ଆସବାବପତ୍ରରେ ନିଆଁ ଲାଗିଥିଲା। ଏହି ଅଗ୍ନିକାଣ୍ଡ ଦ୍ୱାରା ସମସ୍ତ କ୍ୱାର୍ଟର୍ସ ଗୁଡ଼ିକ ଧୂଆଁମୟ ହୋଇଯାଇଥିଲା। ଭୟରେ ସେଠାରେ ରହୁଥିବା ଲୋକମାନେ ମଧ୍ୟ ତଳକୁ ପଳାଇ ଆସିଥିଲେ। ଖବର ପାଇ ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ରୋଷେଇ ଘରେ ଲାଗିଥିବା ଗ୍ୟାସକୁ ବନ୍ଦ କରିଥିଲେ।
ତାପରେ ଆମେ ସାଙ୍ଗେ ସାଙ୍ଗେ ପାଣି ପକେଇ ଇଏ କଲୁ, ଲିଭେଇଲୁ। ତାପରେ ସିଡ଼ି ପକେଇ ଚଢ଼ିଲୁ। ସିଡ଼ି ପକେଇ ଚଢ଼ି ନିଆଁକୁ ଆୟତ୍ତ କଲୁ। ଭିତରେ ତାଙ୍କର ଏସି କମ୍ପ୍ରେସର ଥିଲା, ଫ୍ରିଜ୍ ଥିଲା, ଆଉ ବିଭିନ୍ନ ଆସବାବପତ୍ର ଥିଲା। ତାପରେ ଆମେ ଆୟତ୍ତ କଲୁ, ସମ୍ପୂର୍ଣ୍ଣ ଆୟତ୍ତ କରିକି ଲିଭେଇଦେଲୁ ଆଉ।
କେତେ ସମୟରେ ଆପଣ ପହଞ୍ଚିଲେ?
ମୁଁ ଆଜ୍ଞା ଖବର ପାଇକି ସାଙ୍ଗେ ସାଙ୍ଗେ ଆସିଛୁ ଏଇଠୁ ସାଙ୍ଗେ ସାଙ୍ଗେ।
କ'ଣ କ'ଣ ସବୁ ନଷ୍ଟ ହେଇଛି?
ହଁ, ୱିଦିନ୍ 5 ମିନିଟ୍।
କ'ଣ କ'ଣ ଜିନିଷ ସବୁ ଥିଲା?
ଜିନିଷ ଆଜ୍ଞା ଥିଲା, ଫ୍ରିଜ୍ଟେ ଥିଲା, ତାଙ୍କର ଏସିର କମ୍ପ୍ରେସର, ସ୍ପ୍ଲିଟ୍ ଏସି, ତାପରେ ତାଙ୍କର ଗୋଟେ ଚେୟାର ଥିଲା, ଭିତରେ ଲୁଗାପଟା ରଖିଥିଲେ। ହଁ, ଇନଭର୍ଟର ହେଇନି, ଆଫେକ୍ଟେଡ଼ ହେଇନି। ତାପରେ ତାଙ୍କର ସବୁ ଜିନିଷ ଥିଲା ତ ଷ୍ଟୋର କରି ରଖିଥିଲେ, ସେଇ ସବୁ ପୋଡ଼ିଗଲା ଆଉ।
କ'ଣ ଅନୁମାନ କଲେ, କୌଣସି କାରଣ ଲାଗିଛି?
ଏଇଟା ଆଜ୍ଞା ଆମେ ଯାହା ଅନୁମାନ କରୁଛୁ, ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଲାଗିଛି।
ଏଥିରେ ଭାସ୍କର ନାହକଙ୍କ ଘରୁ ଫ୍ରିଜ୍, କୁଲର, ଏସି ସହିତ ଅନ୍ୟ ସମସ୍ତ ଆସବାବପତ୍ର ନିଆଁ ଲାଗିଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।